ଏବେ ଷ୍ଟାର୍ଟ କରୁଛି। ଟାଇମ୍ ମିଶିକି ହେଇଗଲାଣି ସେଇ କେତେଟା ଗୋଟେ ହେଇଛି ହେଲା। ଯେଉଁ ପ୍ରକାର ଖରା ତ ଆପଣମାନେ ଜାଣୁଥିବେ, ମାନେ ବିଶ୍ୱାସ ବାହାରେ ଖରାଟା ଯେଉଁ ପ୍ରକାର ହେଉଛି। ଆପଣମାନେ କେହି ବି ଖରାରେ ମାନେ ଭୁଲରେ ବି ବାହାରକୁ ଜମା ବି ବାହାରକୁ ନା, ପୁରା ମାନେ ମରିଯିବେ। ଏତେ ଜୋରେ ଖରା ହେଉଛି ଯେ ମାନେ କୁହନ୍ତୁନି ହେଲା। ଆଉ ଗୋଟେ ବେଳ ଖରାରେ ଭାବୁଥିବେ, ଦିଦି କ'ଣ ଗୋଟେ ବେଳ ଖରାରେ ଭିଡ଼ିଓ ବନାଉଛି ସେଇଟା। ଆଉ ସେଇଟା ପିଇଲେ ତ ପେଟ ପୁରା ଥଣ୍ଡା, ଆଉ କିଛି ଭୋକ ଲାଗୁନି ହେଲା। ଖାଇନି, ଏକରେ ହେଲା ନିରାମିଷ ହେଇଛି, ନିରାମିଷ ହେଇଛି ବୋଲି ମୋ ତଣ୍ଟିରେ ଭାତ ଏପର୍ଯ୍ୟନ୍ତ ଗଳି ମାନେ ଯାଇନି ତଣ୍ଟିରେ ଭାତ। ସେଥିପାଇଁ କି ମୁଁ ସାର୍ଙ୍କୁ ପୁରା ଫୋନ୍ କଲି, ଆଉ ମୋ ପାଇଁ ଆଣିବ କରାଟ କଲିଜା ଆଣିବ ହାଫ୍ଟେ, ମୁଁ ତାକୁ କଷେଇକି ପଖାଳ ଭାତ ଅଛି ମୁଁ ଖାଇବି ହେଲା। ଏମିତି କରିଥିଲି। ସେଥିପାଇଁ କି ମୁଁ ଶୋଇନି ବି ଆଜି, ଟିକେ ଜଷ୍ଟ ଶୋଇଛି, ଆପଣଙ୍କୁ ଦେଖାଯାଉଥିବ ମୋ ଆଖିରେ, ଟିକେ ଜଷ୍ଟ ଶୋଇଥିଲି ଆଉ ନିଦ ହେଲାନି। କାରଣ ସିଏ ଆସୁଛନ୍ତି ଗୋଟେ ବେଳକୁ, କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ରୁ ଆସୁଛନ୍ତି ଗୋଟେ ବେଳକୁ। ଆସେ ମୁଁ ସେଇ 12:30, 12ଟା ପାଖାପାଖି, 12ଟା ପରେ ହେଇଥିଲା ଶୋଇଲା ସବୁ। ଭାବିଲି କାହିଁ ଟିକେ ଶୋଇବି, ପୁଣି ଉଠିବି, ଆଉ ଭଲ ଲାଗିବନି, ସେଥିପାଇଁକି ଆଉ ଶୋଇଲିନି। ତାପରେ ସାର୍ ଆସିଲେ ଧରିକି କରାଟ କଲିଜା ଆଣିଛନ୍ତି। ଏଥିରେ ଅଛି କରାଟ କଲିଜା ଆଣିଛନ୍ତି। ମୁଁ ଆକୁ ଟିକେ କଷେଇବି ହେଲା, କାରଣ ଭୋକ ପୁରା ଜୋର ଲାଗିଲାଣି। କଷେଇଲେ ଶାନ୍ତିରେ ଟିକେ ବସିକି ଖାଇବି। ତାପରେ ଯାହା ଆଣିଥିଲି ବାଇଗଣ ବାରି ତୋଳିକି, ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଛି। ୱାଓ, କି ସୁନ୍ଦର ପବନ ବାଜୁଛି। ତାପରେ କଷେଇକି ଖାଇବା। ଆଉ ସାର୍ ଆଣିଥିଲେ ତାଙ୍କ ପାଇଁ ବିରିୟାନୀ, ଆଉ ଝିଅର ତାଙ୍କର ବିରିୟାନୀ ଖାଇ ଦେଇଛନ୍ତି। ଆଉ ବାବା ତ ସକାଳେ ଖାଇ ଦେଇଥିଲେ, ନିରାମିଷ ଯାହା ହେଇଥିଲା ଖାଇ ଦେଇଥିଲେ। ଆଉ ଏଇଟା କଷେଇଲେ ରାତିରେ ଖାଇବେ। ଆଉ ଚାଲନ୍ତୁ ଏବେ କରିବା। ଗରମରେ ଯେଉଁ ମଜା ଲାଗିବ କରିବା ପାଇଁ, ଆଉ ଗୋଟେ ବେଳ ଖରା ଜାଣିଥିବେ, ପୁଣି ଗରମ ଜାଣିଥିବେ, ଆଉ ଯେଉଁ ତ ମଜା ଲାଗିବ ଛାଡ଼। ଆଉ ଯେମିତି ତ ଖାଇବା, ଆଉ କଷ୍ଟ କଲେ ତ ଖାଇବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ଚାଲନ୍ତୁ, ଆଉ କ'ଣ କଥା ହେବି? ଆଉ କଥା ହେବିନି। ମୁଁ ଆଗେ କରିକି ଧାଇଁରେ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ହେଲା, ମୋତେ ଜୋର ଭୋକ ଲାଗିଲାଣି। ଆଉ ଯଦି ବେଶୀ କଥା ହେବି, ଏମିତି ଏମିତି ମୁଣ୍ଡ ବୁଲେଇ ପୁରା ପଡ଼ିଯିବି ତଳେ ହେଲା। ଏଇ ଗରମରେ ମୁଁ କିଛି ବି ଲଗାଲଗି କରିନି, ମାନେ ମଙ୍ଗଳସୂତ୍ର ନାହିଁ, ବେକଟା କେମିତି ଖାଲି ଖାଲି ଦେଖାଯାଉଛି ହେଲା। ଗରମରେ ଲଗେଇବାକୁ ଇଚ୍ଛା ହେଉନି, ପୁରା କୁଣ୍ଡେଇ ହେଉଛି। ଆଉ ଦେଖନ୍ତୁ କେତେ ବଡ଼ ଟିକିଲି ଲଗେଇଛି ମୁଁ, ଭଲ ଲାଗୁନି, ହେଲେ ବି ଲଗେଇ ପକେଇଛି। ଟିକିଲି ସରିଯାଇଛି ଯେହେତୁ, ଏତେ ବଡ଼ଟା ଥିଲା, ଲଗେଇ ପକେଇଛି। ଆଉ ଓକେ, ଚାଲ ଏଠି ମୁଁ ଝରକାଟା ଟିକେ ଖୋଲିଦେବି, କାରଣ ଏବେ ପୁରା ପବନଟା ଆସିବ ହେଲା। ଝରକାଟା ଖୋଲିଦେଲେ ପବନଟା ଆସିବ, ସେଥିପାଇଁ କି ମୁହଁଟା ଘିମିରି ଆଉ ଏଠି ଗୋଟେ ଘାଟା ବାହାରି ପଡ଼ୁଛି, ଆଉ ଘିମିରି ମୁହଁଟାକ ବାହାରି ପଡ଼ୁଛି ପୁରା। ଓକେ, ଚାଲନ୍ତୁ। ଏଇ ଦିନ ଆସିଲା ବେଳେ ମୋର ଘିମିରି ବାହାରିବ, ମୋର ପୁରା ମାନେ କମ୍ପଲସରି ବାହାରିବା କଥା ବାହାରିବ। ଏଇ ଦିନ ଖରା ଦିନରେ ବାହାରେ, ଆଉ କାହାର ବାହାରୁଥିବ ମୁଁ ତ ଜାଣିନି। ମୋର ନିହାତି ଘିମିରି, ମାନେ ମୋତେ ଏତେ ଭଲ ପାଉଛନ୍ତି, ଏ ଖରା ଦିନ ଆସିଲା ମାନେ ମୋ ମୁହଁକୁ ପୁରା ଆସିକି ବସି ପଡ଼ୁଛନ୍ତି। ଓକେ, ଚାଲନ୍ତୁ ସେସବୁ କଥା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଛି ଏଠି। କେତେ ସୁନ୍ଦର ହେଇଛି ନା, ସୁନ୍ଦର ହେଇଛି। ଆଉ ମୁଁ ଲଗେଇଛି କାରଣ ମନି ପ୍ଲାଣ୍ଟ ଗଛ ଆମର କେତେ ଲାଗିଛି ଦାଣ୍ଡ ପଟେ, ସବୁ ୱେଷ୍ଟ ହେଉଛି ହେଲା। କିଏ ସବୁ ମନି ପ୍ଲାଣ୍ଟ ଗଛ ମୁଁ ଦେଖିଛି ପ୍ରାୟ ଭିଡ଼ିଓରେ ସବୁ ଆଣିକି ଏମିତି ଝରକା ସାଇଡ଼୍ରେ ଆଉ ଘରେ ଏମିତି ସବୁ ଲଗାନ୍ତି। ଆମର ବାରିପଟେ ଦାଣ୍ଡ ପଟେ ପୁରା ୱେଷ୍ଟ ହେଉଛି। ଆଉ ଭାବିଲି ଯାଉଛି ଆଣିବି ଗୋଟେ ଡାଳଟେ, ତାର ଆଣିକି ଏଠି ଗୋଟେ କାଚ ଗ୍ଲାସରେ ପାଣି ପକେଇ ଦେଇଛି, ପକେଇକି ତାର କାଢ଼ି କଲି, ପାଣି ପକେଇ ଦେଇଛି, ପାଣି ଟିକେ ଥୋଇଛି ଏଠି। ସୋ ମୁଁ ଆପଣଙ୍କୁ
ମନି ପ୍ଲାଣ୍ଟ ଗଛ ମୁଁ ଏଠି ଲଗେଇଛି। ଆଉ କାହାର କାହାର ଯଦି ମନି ପ୍ଲାଣ୍ଟ ଗଛ ଦରକାର, ତାହେଲେ ଆମ ଘରୁ ଆସିକି ନେଇପାରନ୍ତି ଖୁସିରେ ହେଲା, ମୁଁ ଦେଇଦେବି। କାରଣ ଏଇଟା ଭଲ ଭଲ ଲାଗେ, ଏମିତି କିଚେନ୍ ଘରେ ଏମିତି ଥୋଇଛି, ଭଲ ଲାଗେ ସବୁ, ମାନେ ଏମିତି ସଜେଇକି ଥୋଇ ଏମିତି ମାଡ଼ିବ ଗୋଟେ ଝରକା, ଭଲ ଲାଗିବ ହେଲା। ସେଥିପାଇଁକି ମୁଁ ଏଠି ଥୋଇଛି। ଓକେ, ଚାଲନ୍ତୁ ଚିକେନଟା ଫାଷ୍ଟ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଆମର ଏଇ ରୁମ୍ଟା ନା ବଢ଼ିଆ ପବନ ବାଜୁଛି, ପୁରା ଥଣ୍ଡା, ପୁରା ଏସି ଏଇ ରୁମ୍ଟା ଆମର। ସେପଟେ ବାବାଙ୍କ ରୁମ୍ ଅଛି, ସେପଟଟା ବିଲ, ମାନେ ଏତେ ସବୁ ଗଛ ଗୁଡ଼ାକ ଅଛି ନା, ସେଥିପାଇଁ ତା ପବନଟା ବହୁତ ଥଣ୍ଡା, ନ୍ୟାଚୁରାଲ୍ ପବନଟା ବହୁତ ଥଣ୍ଡା ନା, ବହୁତ ଭଲ ଲାଗେ। ଟିକେ ରୋଷେଇ କରୁଛି, ଆସି ଟିକେ ବସୁଛି, ଟିକେ ରୋଷେଇ କରୁଛି, ଟିକେ ଆସି ବସୁଛି, ଏମିତି କରୁଛି। ଆଉ ଅବସ୍ଥା ମୋର ପୁରା ସାଂଘାତିକ ହେଇଗଲାଣି, ମାନେ ଗରମକୁ କେମିତି ଦେଖାଯାଉଛି, ବାଣୀଙ୍କ ଭଳିଆ ଦେଖାଯାଉଛି ନା। ହଉ, ସେ ଯାହା ବି ହଉଛି ହଉ, ଆଉ ଏତେ ଷ୍ଟାଇଲ୍ ହେଲେ କିଏ ଦେଖିବ? ମୁଁ ଷ୍ଟାଇଲ୍ ଫାଇଲ୍ ସବୁ ଛାଡ଼ିଗଲାଣି। ମାନେ ହିରୋଇନ୍ ମାନେ କେମିତି ରୋଷେଇ କରନ୍ତି, ଚୁଟି ଫୁଟି ଛାଡ଼ିକି ମାନେ ସଜେଇ ହେଇକି, ସେ ସିରିଏଲରେ, ସେ ଫିଲ୍ମରେ ହୁଏ, ଆଉ ରିଅଲ୍ ଲାଇଫ୍ରେ ଯେ ଆମର ଏମିତି ଅବସ୍ଥା ହୁଏ ରୋଷେଇ କଲେ। ଯେତେ ଫ୍ୟାନ୍ ଲାଗିଲେ ବି ମଣିଷକୁ ଟିକେ ଥଣ୍ଡା, ମାନେ ଥଣ୍ଡା ପବନ ଟିକେ ଦରକାର। ମାନେ ଏଇ ଫ୍ୟାନ୍ ପୁରା ବାମ୍ଫ ଭିଡ଼ିକି ଆଣୁଛି ଛାତକୁ, ମାନେ ଏତେ ଜୋରେ ବାମ୍ଫ ବାହାରୁଛି ଏତେ ଖରା ଗରମରେ। ଆଉ ଏଇଠି ଆମର ବହୁତ ଥଣ୍ଡା ଲାଗୁଛି, ଶାନ୍ତି ଲାଗୁଛି ଏଇଠି ବସିବାକୁ। ଆମେ ବି ଶୋଉଛୁ ଏଇଠି ଖରାରେ, ଏଇଠି ଚୁଟି ଫୁଟି କରାହେଇଥିଲା, ଶୋଇଥିଲୁ, ଏଇଠି ଶୋଉଛୁ। ଆଉ ଆଉ କ'ଣ କହିବି? ଆପଣମାନେ ସମସ୍ତେ ଖରା ହେଉଛି ଯେଉଁ ପ୍ରକାର, ସବୁ କ'ଣ କରୁଛନ୍ତି, ସବୁ କେମିତି କ'ଣ ଅଛନ୍ତି, ସବୁ କମେଣ୍ଟରେ ନିହାତି କହିବେ। ହେଲା, ଖରା ଯେଉଁ ପ୍ରକାର ହେଉଛି। ଓକେ, ଚାଲନ୍ତୁ। ବର୍ତ୍ତମାନ ଆସିଗଲା ଆମର ସ୍ପେଶାଲ ଖାଇବା, ଯେଉଁଟାକି ପଖାଳ ଭାତ। ତା ସହ ପଖାଳ ଭାତ, ତା ସହ ଅଛି ଗୋଟେ ଆମ୍ବୁଲ, ଯେଉଁଟା ଏବେ ଏବେ ତିଆରି ହେଇଛି ଜଷ୍ଟ ହେଲା। ଏବେ ଆମ୍ବୁଲଟା ମାନେ ଦର ସିଝା ହେଇଛି ଆମ୍ବୁଲ, କଞ୍ଚା ଲଙ୍କା। ତାହା ସହ ଗୋଟେ ହେବ ଏଠି ଆଳୁ, କଞ୍ଚା ଲଙ୍କା, ଲୁଣ, କାକୁଡ଼ି, ତାକୁ ଗୋଟେ ପାଗ କରାହେବ। ଓକେ, ମନ୍ଥି ଦେବା ପୁରା କଞ୍ଚା ଲଙ୍କାକୁ ପୁରା, ତାପରେ କାକୁଡ଼ି, ପିଆଜ ତାକୁ ଭଲସେ ଆମେ ଇସ୍ ପଡ଼ିଗଲା। ଛୋଟ ଥାଳିଟା ଧରିଦେଇ ପଳେଇ ଆସିଛି ତ ଟିକେ ହେଉନି, ଆଉ ଚଳିବ। କି ବାସ୍ନା ମରିଚର! ଏଇଟା ଆମ ବାରି ମରିଚ ହେଲା, ବଢ଼ିଆ ରାଗ ଅଛି। ଏଇ ପାଗଟା ହିଁ ଯଥେଷ୍ଟ। ଟିକେ ତୋରାଣି ଆମେ ପକାଇଦେବା। ଓକେ, ରେଡ଼ି ହେଇଗଲା ଆମର ପାଗ। ଖାଲି ଆମ୍ବୁଲ ଟିକେ ମନ୍ଥି ଦେଲେ ବି ବଢ଼ିଆ ଲାଗିବ। ଓକେ, ଆଉ ତ ଖାସ୍ ଆମର ଏଇଟା ଚିକେନ୍ ଆଉ କଲିଜା ଆଉ କରାଟ ଏମିତି ହେଇକି କଷା। ଆଉ ଓକେ, ଚାଲନ୍ତୁ ଏଥର ଖାଇବା ଷ୍ଟାର୍ଟ କରିବା। ପ୍ରବଳ ଭୋକ ଲାଗିଲାଣି। ଆଜି ଗୋଟେ ଇଚ୍ଛା ଥିଲା ଚିକେନର କଲିଜା କରାଟ ଖାଇବା ପାଇଁ ଟିକେ ଇଚ୍ଛା ଥିଲା। ଫାଇନାଲି ହଜବେଣ୍ଡ ମୋର ଆଶାକୁ ପୂରଣ କରିଦେଲେ। ଓକେ, ଚାଲନ୍ତୁ ଖାଇବା ଏଥର ଚିକେନ୍ କଷା। ଟିକେ ଦହି ହେଇଥିଲେ ଭଲ ହେଇଥାନ୍ତା। ଦହି ମାନେ ସରିଯାଇଛି, କାଲି ଏକା ସରିଗଲା ଦହି, ଆଉ ମନେ ପଡ଼ିଲାନି ଆଜି କହିବାକୁ। ଆଉ ଚଳେଇଦେବା। ଆଉ ଗୋଟଳ ଖରାରେ ଚିକେନ୍ ଗରମ ଭାତ ଭଲ ଲାଗିଥାନ୍ତା। ମୋତେ ଏକରେ ପଖାଳ ଟିକେ ଭଲ ନାହିଁ, ହେଲେ ଯେଉଁ ପ୍ରକାର ଖରା ହେଉନି କି ଗରମ କ'ଣ, ପଖାଳ ରାତିରେ ଦେଲେ ବି ଖାଇଦେବି, ଏତେ ଜୋରେ ଗରମ ହେଉଛି। ଚାଲନ୍ତୁ ଖାଇବା। ଏକ ନମ୍ବର ଟେଷ୍ଟି। ଚିକେନ୍ ଆଳୁ ଯଦି ମଥିକି ଖାଇବ। ଏଇଟା ହେଲା ମେନ୍ ଜିନିଷ, ଆମ୍ବୁଲକୁ କଞ୍ଚା ଲଙ୍କା ପାଗ। ମୁଁ ଥରୁଟେ ଭାତ ଖାଉଛି ଦିନକୁ, ସେଥିପାଇଁ ଟିକେ ଭଲରେ ଖାଇଦେବି। ରାତିରେ ଯେହେତୁ ଖାଉନି ମୁଁ, ସେଥିପାଇଁକି ଥରୁଟେ ଖାଇ ଭଲରେ ଖାଇବି। କ'ଣ ହେଇଛି ବାପରେ! ଗୋଟେ ଘାକ ଲଙ୍କା ମନ୍ଥିଦେଲି, କେହି ତ ଭାତ ପୁରା ଉଡ଼ିବ। ଆଉ ମାନେ ଏବର ଆମ୍ବୁଲଟା ନା ଯେ ଏବେ ଜଷ୍ଟ ତିଆରି ହେଇଛି, ସେଥିପାଇଁ ଦରସିଝା ହେଇକି ଅଛି। ଏବେ ଆମ୍ବୁଲଟା ଟେଷ୍ଟ ଲାଗିବ। ଯେଉଁ ଆମ୍ବୁଲଟା ରହିଯାଏ ସେଇଟା ସେତେ ବାଗ ଲାଗେନି। ଏବେ ଆମ୍ବୁଲଟା ଯେଉଁ ବହୁତ ଟେଷ୍ଟି। ରାଗ ହେଇଗଲା ପୁରା ପୁରା ପ୍ରବଳ ରାଗ ହେଇଗଲା। ଚାଲନ୍ତୁ, ଖାଇସାରିଲା ପରେ କଥା ଅଛି। ବାପରେ, ପବନ ଖାଇବାକୁ ଆସିଥିଲି ବାରିପଟକୁ ଯେ ମାନେ ଏତେ ଜୋରେ ଗରମ ହେଉଛି ଯେ ମାନେ ନିଆଁ ବର୍ଷୁଛି। ହେଲା, ପବନ ବି ଦେଖୁନୁ, ଗଛପତ୍ର ଟିକେ ବି ହଲିବାର ନାହିଁ, ପୁରା ଗରମ ଯେ ସାଙ୍ଘାତିକ। ଆଉ ପବନ ଖାଇବି କ'ଣ? ସବୁ କାମ ମାନେ ଓଳାଓଳି ସରିଲା, ଓଳାଓଳି ସାରିଦେଇଛି। ଆଉ ରୋଷେଇ ତ କିଛି ନାହିଁ, ଚିକେନ୍ ତ ହେଇଯାଇଥିଲା ଖରାବେଳେ, ଆଉ ରୋଷେଇ କିଛି ନାହିଁ। ସେଥିପାଇଁ ଭାବିଲି ଯାଉଛି ଟିକେ ବାରିଆଡ଼େ ଯିବି ଆଉ ଟିକେ ବସିବି, ଟିକେ ପବନ ଖାଇକି ଆସିବି। ଆଉ ଦେଖିଲା ପବନ ଫବନ କିଛି ନାହିଁ, ହେଲା, ଖାଲି ଗରମ ଖାଲି ହେଉଛି। ଆଉ ଗଛ ଗୁଡ଼ାକରେ ଟିକେ ପାଣି ଦିଆ ହେଇଥାନ୍ତା, କ'ଣ ହେବ? ଲାଇନ୍ ହିଁ ନାହିଁ, ମଟର କେମିତି ଲାଗିବ? ଲାଇନ୍ ନାହିଁ। ଏଠି ଆମର କାକୁଡ଼ି ଧରିଛି, ଦେଖନ୍ତୁ। ଏଇଟା କାଲି ଆଡ଼କୁ ପାଚିଯିବ, ମାନେ ଫାଟିଯିବ। ପାଚି ହେଲାଣି ଆସ୍ତେ, ଦେଖ ପାଚି ହେଲାଣି। ଏଇଟା ସବୁ ପାଚିବ, ପାଚିବ। ଆଉ କେତେ କାକୁଡ଼ି ଧରିଛି, ହେଲେ କିଛି ପାଚିନି। ଆଜି ଗୋଟେ ପାଚିଥିଲା, ନେଇକି ପଣା କରିକି ଥୁଆ ହେଇଛି ଫ୍ରିଜରେ, ପିଆ ହେଉଛି। ଆଉ ଏସବୁ ପାଚିବ। ଗୁଡ଼ା କାକୁଡ଼ି ଧରିଛି କାକୁଡ଼ି। ଏଠି ତରଭୁଜ ଧରିଛି। ମୁଁ ତ ଆପଣମାନଙ୍କୁ ଦେଖେଇଦେଲିନି ଆମର ଯେତେବେଳେ କେତେ ତରଭୁଜ ଧରିଥିଲା। ଆଉ ସେମିତି କିଛି କାରଣ ଥିଲା, ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି ଆପଣମାନଙ୍କୁ। ମାନେ ବାଇରେ ସବୁ କ'ଣ କ'ଣ ହେଇଛି ମୋତେ ଦେଖିବା ପାଇଁ କ'ଣ କହିଲା, ଅର୍ଡ଼ର ଆସିନି ହେଲା, ମନା, ମାନେ ଦେଖିବା ପାଇଁ ଦେଖେଇ ପାରିବୁନୁ ହେଲା, ଏମିତି ହେଇକି ମନା କରିଥିଲେ। ସେଥିପାଇଁ ମୁଁ କିଛି ବି ଦେଖେଇ ନଥିଲି। ଆଉ ଏରାକ ଚଲଣ କି କାକୁଡ଼ି, ଏ ତରଭୁଜ କି ମୁଁ କହିପାରିବିନି। ଏଇଟା ତରଭୁଜର ବୋଧେ ଏସବୁ ପଡ଼ିଛି ଏଠି। ଏଇଠି ଆହୁରି ସେଠି ଗୋଟେ ପଡ଼ିଛି, ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଇଛି ହେଲା। ଦେଖନ୍ତୁ, ଏଠି ଗୋଟେ ପଡ଼ିଛି, ଏଇଟା ଗୋଟେ। ଏଇଟା ଛୋଟ ଛୋଟ। ଆଉ ଯେତିକି ସବୁ ପଡ଼ିଥିଲା ନା, ସବୁ 10 କେଜି, 7 କେଜି, ମାନେ ସେ ଭିତରେ ସବୁ ପଡ଼ିଥିଲା। ଏଠି ଗୋଟେ, ଆଉ ଏଇଟା ଗୋଟେ। ଆଉ ଏଇଟା କ'ଣଟା କହିବେ, ଚଲଣା ନା ତରଭୁଜ, କେଉଁଟା କେଜାଣି ମୁଁ ଜାଣିପାରୁନି। ଗୋଟେ ଅଲଗା ପ୍ରକାର ଧରିଛି, ଏଇଟା କହିବେ କ'ଣ ଆଉ ମୁଁ ଜାଣିନି। ଏଠି ଗୋଟେ ପଡ଼ିଛି। ବହୁତ କାକୁଡ଼ି ବି ଖିଆ ହେଇଗଲାଣି, ଦୁଇ ତିନିଟା ଆହୁରି ହେଲା ଏମିତି। ଆଉ ଏସବୁ କଣ୍ଟିଆଳି କାକୁଡ଼ି, ଏଇ ଯେଉଁ ଭାଡ଼ି ହେଇଛି ସବୁ କଣ୍ଟିଆଳି ଲାଗିଛି। ଲଙ୍କାଟା ତୋଳିଦେବା, ନହେଲେ ସବୁ ଯାକ କ'ଣ କହିଲ ଝଡ଼ିକି ଶୁଖିକି ପୁରା ଝଡ଼ିଯିବ। ଓକେ, ଗୁଡ଼ାଏ ଲଙ୍କା ପାଚିଛି। ମୁଁ କେତେ କେତେ ପାଚିଛି। ମୁଁ ତ କିଛି ଜାଗା ଆଣିନି, କେଉଁଥିରେ ପୁରେଇବି? ଏଇଠି ଗଦେଇ ଦେବି, ଗଲା ଆସକୁ ନେଇକି ଯିବେ। ଆଉ ତ ଜାଗାଟା ଆଣିବାକୁ ମନେ ପଡ଼ିଲାନି। ତୋଳି ଦେବା। ଚାଲନ୍ତୁ, ତୋଳି ସାରିଲା ପରେ ତାପରେ କଥା ହେଉଛି। ଓକେ, ଲଙ୍କା ତୋଳା ସରିଗଲା, ଏତିକି ବାହାରିଲା। ଦେଖନ୍ତୁ, ଲଙ୍କା ଆମର ଏତିକି ବାହାରିଲା, ପାଚିଲା ଲଙ୍କା। ଆଉ ତ କଞ୍ଚା ଲଙ୍କା ଗୁଡ଼ାଏ ଅଛି। କଞ୍ଚା ଲଙ୍କା ସେତେ ଆବଶ୍ୟକ ପଡ଼ୁନି, ସବୁ ପାଚିଗଲେ ଆମର ଦରକାର ଶୁଖିଲା ଲଙ୍କା। ଓକେ, ଏଇ ଗଛଟା ରହିଗଲା, ତୋଳି ପାରିଲିନି, ଆଉ ତୋଳିଦେବା। ଆଉ ଆହୁରି ପାଚିବ, ଅଧା ଅଧା ପାଚିଛି, ଆଉ 2-3 ଦିନ ପରେ ଆଉ ଅଧା ପାଚି ଯାଇଥିବ, ନେବା ଆସିକି। ଆଉ ମୁଁ ଏବେ ଚାଲିଲି ଘରକୁ। ଆଉ ଲଙ୍କା ତୋଳା ତ ସରିଗଲା, ତାପରେ ଯିବା, ବହୁତ ସାରା କାମ ଟିକେ ଅଛି। ଓଳା ଓଳି ସିନା କରିଦେଇଛି, ତାପରେ ଧୂପ ଦେବି। ସଞ୍ଜ ଦିଆ ଟାଇମ୍ ହେଇଗଲାଣି, ଧୂପ ଦେବି। ଏଠିକି ଭିଡ଼ିଓ, ଏଇଠି ଭିଡ଼ିଓକୁ ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓ ଲାଷ୍ଟ ପରେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।